ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ପଢ଼ିବା। କ'ଣ ପଢ଼ିବା କହିଲ? ଗାଉଁଲି ସୁଧ ହିସାବ କେମିତି କରନ୍ତି ସେଇଟା ଶିଖିବା। ମାନେ ପୁରା ସହଜ ଯେଉଁ ସୁଧ ରହିଥାଏ ସେଇଟା ଶିଖିବା, କେମିତି ଆମେ ସହଜରେ ସୁଧ ହିସାବ କରିପାରିବା, ଆଉ ସେ କେତେ ବି ଟଙ୍କା ହେଇଥାଉ। ତାପରେ ପୁରା ଭିଡ଼ିଓ ତୁମେ ଯେତେବେଳେ ଦେଖିବ ସେତେବେଳେ ଜାଣିପାରିବ ଯେ ଏଇଟା ଏତେ ସହଜ ସୁଧ ହିସାବ କରିବା, ବିଲକୁଲ ବି ଆଉ ଭୁଲ ହେବନି। ପୁରା କମ୍ପ୍ଲିଟଲି ଭିଡ଼ିଓ ଦେଖିବ, ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି। ଯଦି ଆମେ କେତେବେଳେ ବି ଧର ଗାଁକୁ ଯାଇଥିବା, ସେଇଠି ହଠାତ୍ କି ଆମକୁ କହିଦେବ, ବାକି ଆଣିଥାଉଛନ୍ତି ନା, ତ ସେଇଟାର ସୁଧ ରହିଥାଉଛି। ତ ଏତିକି ଦିନ ହେଲା ମୁଁ ଆଣିଛି, ଏତିକି ଟଙ୍କା ଆଣିଥିଲି, ତ କେତେ ଟଙ୍କା ସୁଧ ହେଲା? ସେତେବେଳେ ଆମକୁ କ'ଣ ଲାଗେ? ଟଙ୍କା ପଇସା ହିସାବ କିଛି ଭୁଲ ହେଇଗଲେ କାଳେ ଭୁଲ ହେଇଯିବ, ଅଧିକ ପଇସା ହେଇଯିବ କିମ୍ବା କମ୍ ପଇସା ହେଇଯିବ। ସେମିତି ବିଲକୁଲ ବି ହେବନି। ଦେଖିବ କେମିତି କାଲକୁଲେଟ୍ ହେଉଛି ମେଥଡ଼ଟା, ପୁରା ସହଜ ଲାଗିବ। ଏତେ ସହଜ ଯେ ଆରାମସେ ଗୋଟେ ଛୋଟ ପିଲା ମଧ୍ୟ ସୁଧ କାଲକୁଲେସନ୍ କରିଦେଇପାରିବ। ତ ସୁଧ ଆମକୁ ବାହାର କରିବା ପାଇଁ କ'ଣ ଦରକାର କହିଲ? ପ୍ରଥମେ ଏତିକିଟା ଜିନିଷ ଜାଣିବା ପାଇଁ ପଡ଼ିବ। କ'ଣ? ମୂଳଧନ, ମାନେ ଆମେ କେତେ ଟଙ୍କା ବାକି ଆଣିଛନ୍ତି। ଆକୁ କ'ଣ କୁହାଯାଇଥାଏ ଇଂରାଜୀରେ? ପ୍ରିନ୍ସିପାଲ ବୋଲି କୁହାଯାଇଥାଏ। ମାନେ କ'ଣ କହିଲ? ଆମର ଯେଉଁ ଏମାଉଣ୍ଟଟା, ଷ୍ଟାର୍ଟିଂ ଏମାଉଣ୍ଟ ଯେଉଁ ରହିଥାଏ ସେଇଟା ଷ୍ଟାର୍ଟିଂ ଆମାଉଣ୍ଟ। ଏତିକି ବସ୍ ଖାଲି ମନେ ରଖିବା ପାଇଁ ମୁଁ ଲେଖୁଛି। ଇଂଲିଶ ନାଁ ଯାକ ବି ଆମକୁ ମନେ ରଖିବା ପାଇଁ ପଡ଼ିବ ନା। ଆକୁ ପି ବୋଲି ଲେଖାଯାଇଥାଏ। ମୂଳଧନ ଜାଣିଦେଲେ, ତାପରେ କ'ଣ ରହିଲା? ଏଇଟା ହେଉଛି ମୂଳଧନ। ଆଉ ଏଇଠି କ'ଣ ରହିଛି? 4 ଟଙ୍କା ସୁଧ ହିସାବରେ, ମାନେ ସୁଧ ହାର, ସୁଧ ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ। ସୁଧ ମାନେ ଇଣ୍ଟରେଷ୍ଟ, ଏଇଟା ସୁଧ ନାହିଁ, ସୁଧ ହାର। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କ'ଣ ବୋଲି ଲେଖାଯାଇଥାଏ? ଆର୍ ବୋଲି ଲେଖାଯାଇଥାଏ। ମୂଳଧନ ହେଇଗଲା, ସୁଧ ହାର ହେଇଗଲା, ଆଉ କ'ଣ ରହିଲା? ସୁଧ ହାର ହିସାବରେ କେତେ ଟଙ୍କା ନେବ, ଏଇଟା ତ ଆମେ ଲାଷ୍ଟରେ ବାହାର କରିବା। ମାନେ ଟୋଟାଲ ସୁଧଟା ମିଶିକି ଆମେ ତାଙ୍କୁ କେତେ ଟଙ୍କା ଦେବା। ଆଉ ଏଇଠି ରହିଗଲା ଟାଇମ୍, ସମୟ। ତ ଏତିକି ଜିନିଷ ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ କ'ଣ? ଗୋଟେ ହେଉଛି ମୂଳଧନ, ଆଉ ଗୋଟେ ହେଉଛି ସୁଧ ହାର ଏବଂ ଲାଷ୍ଟରେ କ'ଣ ହେଲା? ସମୟ। ଏ ତିନିଟା ଜିନିଷକୁ ନେଇକି ଆମେ କ'ଣ ବାହାର କରିବା? ସୁଧ କେତେ ଟଙ୍କା ପଡ଼ିବ ଏବଂ ତାଙ୍କୁ ଆମେ କେତେ ଟଙ୍କା ଫେରାଇବା। କ'ଣ କହିଲ? ସୁଧ ଆମର ଯେତିକି ବାହାରିବ ତା ସହିତ ଆମେ ମୂଳଧନଟାକୁ ମିଶାଇ ଦେବା। ଏବେ ଧରିନିଅ 50,000 ବାକି ଆଣିଛନ୍ତି, ତ 4 ଟଙ୍କା ସୁଧ ହିସାବରେ ମାସକୁ ଆମେ ତାଙ୍କୁ କେତେ ଟଙ୍କା ଦେବା? ଯାହା ବି ଆମର ସୁଧ ଆସିବ ସେଇଟା ଆମେ 50,000ରେ ମିଶାଇକି ଦେବା। ସେଇଟା ହିଁ ହେଉଛି ଏ ଗଣିତ ପାଠ। ସୁଧକୁ କ'ଣ କୁହାଯିବ ତାହେଲେ? ଇଣ୍ଟରେଷ୍ଟ ବୋଲି କୁହାଯିବ, INTEREST। ବୁଝିପାରିଲ ତ? ଏତିକି ଇଂରାଜୀ ନାଁ ଆମର ମନେ ରହିଗଲା। ପ୍ରଥମ କ'ଣ? ମୂଳଧନ, ପ୍ରିନ୍ସିପାଲ ବୋଲି କୁହାଯାଏ, ଡିନୋଟ୍ କରାଯାଏ ପି। ସୁଧହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଡିନୋଟ୍ କରାଯାଏ ଆର୍। ସମୟ, ଟାଇମ୍, ଟି। ସୁଧ, ଇଣ୍ଟରେଷ୍ଟ। ଏତିକି ଜାଣିନେଲେ। ଏବେ ଆମେ କୋଶ୍ଚିନ୍ଟା ସଲ୍ଭ କରିନେବା। କ'ଣ ଦିଆହେଇଛି କୋଶ୍ଚିନ୍ରେ? 50,000 ଟଙ୍କାରେ ମାସକୁ 4 ଟଙ୍କା ସୁଧ ହିସାବରେ କେତେ ଟଙ୍କା ହେବ? ମାନେ ଏଇଠି ଗୋଟେ ମାସରେ କେତେ ଟଙ୍କା ହେବ ସେଇଟା ପଚରା ହେଇଛି, ମାସକୁ କୁହାହେଇଛି। ତ ଏଇଠି ପ୍ରିନ୍ସିପାଲ ମାନେ ମୂଳଧନ କେତେ ଟଙ୍କା? 50,000। ଏବଂ ସୁଧ ହାର କେତେ? 4 ଟଙ୍କା। ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4 ଟଙ୍କା ମାନେ 4%, 100ରେ 4 ଟଙ୍କା। ବୁଝିପାରୁଛ ନା? 100ରେ ଆମେ 4 ଟଙ୍କା ଦେବା। ତ 50,000 ଟଙ୍କାରେ ସେହି 4 ଟଙ୍କା ହିସାବରେ ଆମେ କେତେ ଟଙ୍କା ଦେବା ସୁଧ ଗୋଟେ ମାସକୁ, ସେଇଟା ଏବେ ଆମେ ବାହାର କରିବା। ଗୋଟେ ମାସକୁ ସୁଧ କେତେ ହେବ? ଗୋଟେ ମାସକୁ ସୁଧ କେତେ ହେବ କେମିତି କରିବା କହିଲ? ପି ମଲ୍ଟିପ୍ଲାଏ ବାଇ ଆର୍, ମୂଳଧନ ଗୁଣନ ସୁଧହାର। ମୂଳଧନ କେତେ ଅଛି? 50,000 ଗୁଣନ 4%। 4% ମାନେ କେତେ? 4 divided by 100। ଦେଖିଲ ନା କେତେ ସହଜ? ଆକୁ ଏବେ କ୍ୟାନସେଲ୍ କରିନେବା ଆମେ। 0 0 କ୍ୟାନସେଲ୍ ହେଇଗଲା। 500ରେ ଆମେ 4କୁ ଗୁଣନ କରିବା, କେତେ ଆସିବ? 5 20, ଆଉ ଦୁଇଟା ଶୂନ ରହିବ, 2000 ଟଙ୍କା। ଯଦି ଆମେ 4 ଟଙ୍କା ହିସାବରେ 50,000 ଟଙ୍କା ଆଣୁଛନ୍ତି ବାକି, ତ ମାସକୁ କେତେ ଟଙ୍କା ସୁଧ ରହିବ? 2000 ଟଙ୍କା। ଏବଂ ଯଦି ଆମେ ତାଙ୍କୁ ଗୋଟେ ମାସ ପରେ ରିଟର୍ଣ୍ଣ ଦେଇଦେବା, ମାନେ ପୁରା ତାଙ୍କଠୁ ଯେଉଁ ବାକି ଆଣିଥିଲେ ସେଇଟା ସୁଝିବା ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଟୋଟାଲ୍ ଆମାଉଣ୍ଟ କେତେ ହେବ? ମୂଳଧନ 50,000, 50,000 ଟଙ୍କା ଆମେ ବାକି ଆଣିଥିଲେ, ଗୋଟେ ମାସର ସୁଧ କେତେ ଟଙ୍କା ହେଲା? 2000 ଟଙ୍କା।
ତ ଆକୁ ଆ ସହିତ ମିଶାଇଦେବା, ଉତ୍ତର କେତେ ଆସିବ? 52,000। ଟୋଟାଲ 52,000 ଟଙ୍କା ଆମେ ତାଙ୍କୁ ଫେରେଇବା। ବୁଝିପାରିଲ? ଦେଖିଲ ନା କେତେ ସହଜ? କିଛି ବି ଅଛି ଏଥିରେ? କିଛି ନାହିଁ, ବହୁତ ହି ସହଜ। କିଏ ବି କାଲକୁଲେଟ୍ କରିଦେଇପାରିବ ଯେ ମାସକୁ କେତେ ଟଙ୍କା ଆମର ସୁଧ ଆସିବ। ଯାହା ବି ସୁଧ ଆସିବ, ତାକୁ ମୂଳଧନ ସହିତ ମିଶାଇ ଦେଲେ ଆମେ ଜାଣିଦେବା ଯେ ଆମେ କେତେ ଟଙ୍କା ଫେରେଇବା। ଏଇଟା ତ ଥିଲା ବହୁତ ହି ସହଜ, ତମେମାନେ ମଧ୍ୟ ବୁଝିପାରିଥିବ, ସହଜ ଲାଗିଥିବ। ମାସକୁ ଆମେ ଜାଣିନେଲେ କେତେ ଟଙ୍କା। ତ ଯଦି ଏଇଠି ଗୋଟେ ମାସ ଜାଗାରେ 6 ମାସ, 8 ମାସ, 10 ମାସ, କେତେ ମାସ ବି ରହୁ, ତାର ବି ଆମେ ଆରାମସେ ବାହାର କରିଦେଇପାରିବା। ସେଇଟାର ଆହୁରି ଗୋଟିଏ ବହୁତ ହି ବଢ଼ିଆ ସହଜ ଉପାୟ ରହିଛି, ଚାଲ ସେଇଟା ଏବେ କରିକି ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦିଆହେଇଛି। 75,000 ଟଙ୍କାରେ ମାସକୁ 3% ସୁଧ ହିସାବରେ, 3% ମାନେ 3 ଟଙ୍କା, ବୁଝୁଛ ନା? 100ରେ 3 ଟଙ୍କା ମାନେ କ'ଣ? 3%, 3 divided by 100। ତ ଏଇଠି ସେଇଠି ପରସେଣ୍ଟ ଲେଖା ହେଇଥାଉ କିମ୍ବା ଟଙ୍କା ଲେଖା ହେଇଥାଉ, ଦୁଇଟା ଯାକ ମାନେ ଗୋଟେ। ସେଥିପାଇଁ ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଟଙ୍କା ଲେଖିଥିଲି, ଏବେ ସେକେଣ୍ଡ କ୍ୱେଶ୍ଚିନ୍ରେ ପରସେଣ୍ଟ ଲେଖିନେଇଛି। ସୁଧ ହିସାବରେ 8 ମାସର ସୁଧ କେତେ ହେବ? ଗୋଟେ ମାସର ଆମେ ବାହାର କରିବା ଶିଖିଲେ ଆ ପୂର୍ବରୁ, 8 ମାସର କରିପାରିବା କି ନାହିଁ? ଗୋଟେ ମାସର ବାହାର କରିକି ତାକୁ 8ରେ ମଲ୍ଟିପ୍ଲାଏ କରିନେବା, ସେଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ମଧ୍ୟ ରହିଛି, ଫାର୍ଷ୍ଟ ଆମେ ସେ ମେଥଡ଼ରେ କରିନେବା। ଏଇଠି ଆମର ମୂଳଧନ କେତେ ଅଛି, ମାନେ ପ୍ରିନ୍ସିପାଲ କେତେ ଅଛି? 75,000 ଲେଖିନେବା ମୂଳଧନ। ଏବଂ ମାସକୁ କେତେ ଅଛି? 3% ସୁଧହାର ଅଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 3% କିମ୍ବା 3 ଟଙ୍କା। ଗୋଟେ ମାସକୁ ସୁଧ କେତେ ଆସିବ? ମାସକୁ ସୁଧ କେମିତି କାଲକୁଲେଟ୍ କରିବା? ଦୁଇଟା ଯାକକୁ ଗୁଣନ କରିନେବା। 75,000 ଗୁଣନ 3% ମାନେ 3/100, ଠିକ୍ ସେମିତି ହେବ। 0 0 କ୍ୟାନସଲ୍ ହେଇଯିବ ଏଇଠି। 750କୁ ଆମେ 3ରେ ଗୁଣନ କରିନେବା, କେତେ ଆସିବ? 0କୁ 0, 3 ପଞ୍ଚ 15, 5 ରଖିନେବା 1, 3 ସତା 21, 1 22, 2250 ଟଙ୍କା। ଏତିକି ଆସିଲା କେତେ ମାସକୁ? ମାସକୁ ସୁଧ ପଡ଼ିବ 2250 ଟଙ୍କା 75,000ରେ। କେତେ ମାସ ପର୍ଯ୍ୟନ୍ତ ଅଛି ଏଇଠି? 8 ମାସ। ତ ମାସକୁ ଯଦି ଏତିକି, 8 ମାସକୁ କେତେ ଟଙ୍କା ହେବ? 2250 ଗୁଣନ 8। ଗୁଣନ କଲେ କେତେ ଆସିବ? 8 0 0, 8 ପଞ୍ଚ 40, 0 ରଖିନେବା 4, 8 ଦୁଗୁଣେ 16, 16 4 20, 0 ରଖିନେବା 2, 8 ଦୁଗୁଣେ 16, 2 18। କେତେ ଆସିଲା? 18,000 ଟଙ୍କା। ଦେଖୁଛ ନା, 8 ମାସରେ ସୁଧ ଆସିଲା 18,000 ଟଙ୍କା 3 ଟଙ୍କା ହିସାବରେ। ତ 75,000 ଟଙ୍କା ଆମେ ଆଣିଥିଲେ 3% ସୁଧରେ, 8 ମାସରେ ତାଙ୍କୁ କେତେ ଟଙ୍କା ଫେରେଇବା? ମୂଳଧନ ଅଛି ଆମର 75,000 ଏବଂ ସୁଧ ଆସିଲା 18,000। ତ 75,000ରେ 18,000କୁ ମିଶାଇଦେବା, ଆସିଯିବ। ଟୋଟାଲଟା ଏଇଠି ମୁଁ କରିନେଉଛି। Total amount is equal to P plus interest. ଏଇଟା ଆମର ସୁଧଟା ବାହାରିଲା ନା? ମୂଳଧନ କେତେ? 75,000 ମିଶାଣ ସୁଧ ଆସିଲା ଆମର 18,000। ତ ମିଶାଇ ଦେଲେ କେତେ ଆସିବ? 0 0 0, 5 ମିଶାଣ 8 13, 3 ରଖିନେବା 1, 7 ମିଶାଣ 8 1 9। ଟୋଟାଲ ହେଲା 93,000 ଟଙ୍କା। ଯଦି ଆମେ 75,000 ଟଙ୍କା ଆଣୁଛନ୍ତି 3% ସୁଧରେ, 8 ମାସ ପରେ ତାଙ୍କୁ କେତେ ଟଙ୍କା ଫେରେଇବା? 93,000 ଟଙ୍କା ଫେରେଇବା। ଇଏ ହେଲା ଆମର ଫାର୍ଷ୍ଟ ମେଥଡ଼ରେ ପୁରା ପ୍ରୋସେସ୍ରେ ଆମେ କାଲକୁଲେଟ୍ କଲେ। ଏଇଟା ବି ବହୁତ ସହଜ ହିଁ, ଗୋଟେ ମାସରେ ବାହାର କରିଦେଲେ, 8 ମାସରେ ବାହାର କରିକି ଆମେ ମୂଳଧନ ସାଙ୍ଗରେ ସେତିକି ଟଙ୍କା ମିଶେଇକି ତାଙ୍କୁ ଦେଇଦେବା। ଆଠ ବି ଆହୁରି ଗୋଟେ ସହଜ ମେଥଡ଼ ରହିଛି, ସେଇଟାରେ କରିକି ଦେଖିନେବା। ମୂଳଧନ 75,000, ସୁଧହାର 3%। ଏଇଠି ଆଉ ଗୋଟେ ଜିନିଷ ଆମକୁ କ'ଣ ଲେଖିବା? ଟାଇମ୍। ଟାଇମ୍ କେତେ? 8 ମାସ। ତ ଏବେ ଆମକୁ ସୁଧ ବାହାର କରିବାର ଅଛି। ସୁଧ ମାନେ କ'ଣ? I, interest. ତ ଏଇଠି ଆର ଫର୍ମୁଲା କ'ଣ କହିଲ? P multiply by R multiply by T। ମାନେ ଏଇ ତିନିଟା ଯାକକୁ ଯଦି ଆମେ ଗୁଣନ କରିଦେବା, ଆମେ ସିଧାସଳଖ ସୁଧଟା ପାଇଯିବା। କେତେ ଅଛି କହିଲ? 75,000 ଗୁଣନ 3% ମାନେ 3 divided by 100 multiply by 8। ମୂଳଧନ ଗୁଣନ ସୁଧହାର ଗୁଣନ ସମୟ। ଆକୁ ଏବେ ସଲ୍ଭ କରିନେବା। 0 0 0 0 କ୍ୟାନସଲ୍ ହେଇଗଲା। 750ରେ ଯଦି ଆମେ 3କୁ ଗୁଣିବା, ଡାଇରେକ୍ଟ 24 ଗୁଣିଦେବା। 750 ମଲ୍ଟିପ୍ଲାଏ ବାଇ 24, 8 ଗୁଣନ 3 24 ଆସିଲା। ତ 750ରେ 24 ଗୁଣିଲେ କେତେ ଆସିବ? ଏଇଠି କରିନେବା।
750 ମଲ୍ଟିପ୍ଲାଏ ବାଇ 24, 0 4 5 20, 0 ରଖିନେବା 2, 4 7 28, 2 30, 2 0 0, 2 5 10, 0 ରଖିନେବା 1, 2 7 14, 1 15। ତ ମିଶେଇଲେ ଆସିବ 00081, 18,000। ତ ଆସିଲା କି ନାହିଁ ସୁଧଟା? ତ ଏମିତି ଡାଇରେକ୍ଟ ସହଜରେ ଆମେ ସୁଧ ବାହାର କରିଦେଇପାରିବା। ସେଇଠି ଆମେ ପୁରା ପ୍ରୋସେସ୍ରେ ଗଲେ, ଫାର୍ଷ୍ଟ ଗୋଟେ ମାସର ବାହାର କଲେ, ତାପରେ ଯେତିକି ଆସିଲା ସେଥିରେ ଆମେ 8କୁ ଗୁଣି ଦେଲେ, କାହିଁକିନା ଆମକୁ 8 ମାସର ବାହାର କରିବାର ଥିଲା। ତ 8କୁ ଯେତେବେଳେ ଆମେ ଗୁଣନ କରିନେଲେ, 8 ମାସରେ ଆମର ଆସିଗଲା 18,000। ଏଇଠି ତୁମେ କ'ଣ କରିପାରିବ? ଡାଇରେକ୍ଟ ଯେଉଁ ଫର୍ମୁଲା ଆମର ରହିଥାଏ ସୁଧ ବାହାର କରିବାର, ମୂଳଧନ ଗୁଣନ ସୁଧହାର ଗୁଣନ ସମୟ, ସେମିତି କରିକି ଆମେ ସିଧାସଳଖ ସୁଧଟା ବାହାର କରିଦେଇପାରିବା। ଏଇଠି 18,000 ଆସିଗଲା। ତ ଏବେ ଟୋଟାଲ୍ ଆମେ କେତେ ଟଙ୍କା ଫେରାଇବା ଜାଣିଛନ୍ତି କ'ଣ? ମୂଳଧନ ସହିତ 18,000କୁ ମିଶାଇଦେବା। ଆଉ ପୂର୍ବରୁ ମଧ୍ୟ ଆମେ ସଲ୍ଭ କରିଥିଲେ, ବୁଝିପାରିଲ ନା? ତ ଏବେ ତୁମେମାନେ କହିବ ଯେ ଏଇଠି 8 ମାସ, 6 ମାସ, ମାସେ ଏସବୁ ତ ଆମେ କରିଦେବୁ, ଯଦି ବର୍ଷରେ ଦିଆଯାଇଥିବ ଠିକ୍ ସେମିତି ହିଁ କରିବା। ଗୋଟେ ବର୍ଷ ଆମର କେତେ? 12 ମାସ, ହଁ କି ନାହିଁ? ଗୋଟେ ବର୍ଷ ଯେ 12 ମାସ। ଯଦି ବର୍ଷେ ପାଇଁ ଆଣୁଛନ୍ତି, ଏଇଠି ଆମେ ଯେମିତି 8 ମାସର କାଲକୁଲେଟ୍ କଲେ, ଠିକ୍ ସେମିତି 12 ମାସର କାଲକୁଲେଟ୍ କରିନେବ। ଯଦି ଦେଢ଼ ବର୍ଷ ପାଇଁ ଆଣୁଛ, କେତେ ହେବ? ବର୍ଷେ ଆଉ କେତେ? 6 ମାସ, 12 ମିଶାଣ 6 18 ମାସ। 2 ବର୍ଷ ପାଇଁ ଆଣିଲେ 24 ମାସ। ବୁଝିପାରୁଛ ନା? ଠିକ୍ ସେମିତି କରିକି ଆମେ ସୁଧଟା କାଲକୁଲେଟ୍ କରିଦେଇପାରିବା। ଆଚ୍ଛା, ଯଦି ମାସ ନ ଦେଇକି ବର୍ଷ ଦେଇଥିବ, ଆମେ ମାସ ହିସାବରେ କାଲକୁଲେଟ୍ କରିପାରିବା। ନାଇଁ, ଯଦି ଦିନ ଥିବ, ଯେମିତିକି 4 ମାସ 20 ଦିନ, 5 ମାସ 8 ଦିନ, ଏମିତି ଟାଇପ୍ର ଯଦି ଥିବ, ସେଇଠି ଆମେ ସୁଧ କେମିତି ହିସାବ କରିବା ସେଇଟା ମଧ୍ୟ ଦେଖିନେବା। କାହିଁକିନା ବେଳେବେଳେ ଆମେ ସେମିତି ମଧ୍ୟ ଦେଇଦେଇଥାନ୍ତି ନା, ଦିନ ହିସାବରେ ମଧ୍ୟ ରହିଥାଏ। ତ ସେଇଟା ବି ବହୁତ ହି ସହଜ, ଆମେ ଗୋଟେ ମାସର ବାହାର କରିକି ତାପରେ ଦିନ କାଲକୁଲେଟ୍ କରିଦେଇପାରିବା। ଗୋଟେ କୋଶ୍ଚିନ୍ କରିକି ଦେଖିନେବା, ତାପରେ ଆରାମସେ ବୁଝିପାରିବା। ଦେଖ, ଏଇଠି କ'ଣ ଦିଆହେଇଛି କୋଶ୍ଚିନ୍? 10,000 ଟଙ୍କାରେ 3 ଟଙ୍କା ସୁଧ ହିସାବରେ 6 ମାସ 25 ଦିନର ସୁଧ କେତେ ହେବ? କ'ଣ ଆମକୁ ଜଣାଅଛି? ମୂଳଧନ କେତେ? 10,000 ଟଙ୍କା। ଏବଂ ସୁଧ ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 3% କିମ୍ବା 3 ଟଙ୍କା ହିସାବରେ। ତା ସହିତ ଟାଇମ୍ କେତେ ଦିଆହେଇଛି? 6 ମାସ 25 ଦିନ। କ'ଣ କରିବା? ପ୍ରଥମେ ଆମେ ଗୋଟେ ମାସର ବାହାର କରିବା। ଗୋଟେ ମାସର ସୁଧ, ଗୋଟେ ମାସର ସୁଧ କେମିତି ବାହାର କରିବା? ଆ ସହିତ ଆକୁ ଗୁଣିବା, ମୂଳଧନ ସହିତ ସୁଧହାରକୁ ଗୁଣିବା। ମୂଳଧନ କେତେ? 10,000 ଟଙ୍କା। ସୁଧହାର କେତେ? 3, ମାନେ 3 ଡିଭାଇଡେଡ଼ ବାଇ 100। ଆକୁ କ୍ୟାନସେଲ୍ କରିନେବା, କେତେ ଆସିଲା? 0 0 କ୍ୟାନସେଲ୍ ହେଇଗଲା, 100 ରହିଲା। 100କୁ 3ରେ ଗୁଣନ କଲେ ଆସିବ 300। ତ 300 ଟଙ୍କା ହେଉଛି ମାସକୁ ସୁଧ। 6 ମାସର ସୁଧ କେତେ ହେବ? 6 ମାସ 25 ଦିନର ଆମକୁ ବାହାର କରିବାକୁ ଦିଆହେଇଛି ନା, ପ୍ରଥମେ ମାସର ବାହାର କରିଦେବା। 6 ମାସର ସୁଧ is equal to, ଯଦି ମାସକୁ 300 ଟଙ୍କା ହେଲା, 6 ମାସର କେମିତି ବାହାର କରିବା? 300 ଗୁଣନ 6, 6 ତିରି 18, ଆଉ 2ଟା ଶୂନ ଲଗେଇଦେବା, 1800 ଟଙ୍କା। ଦେଖିଲ ନା, 6 ମାସର ବାହାରିଗଲା। ଏବେ ଆମେ କ'ଣ କରିବା? 25 ଦିନର ବାହାର କରିବା। 25 ଦିନରେ କେମିତି ବାହାର କରିବା? ଗୋଟେ ମାସ is equal to 30 ଦିନ। ଗୋଟେ ମାସ 30 ଦିନ ଆମେ ଜାଣିଛନ୍ତି। ତାହେଲେ ଗୋଟେ ମାସକୁ ସୁଧ 300 ଟଙ୍କାର ମାନେ କ'ଣ? 30 ଦିନକୁ ସୁଧ କେତେ? 300 ଟଙ୍କା। 30 ଦିନକୁ 300 ଟଙ୍କା ହେଲେ ଗୋଟେ ଦିନକୁ ସୁଧ କେତେ ଆସିବ? ଗୋଟେ ଦିନକୁ ସୁଧ ଆସିବ 300 ଡିଭାଇଡେଡ଼ ବାଇ 30। ଆକୁ ଯଦି ଆମେ ଡିଭାଇଡ଼ କରିଦେବା, କେତେ ଆସିବ? 10 ଟଙ୍କା। ଗୋଟିଏ ମାସକୁ ଯଦି 300 ଟଙ୍କା ସୁଧ ହୁଏ, ଗୋଟିଏ ମାସ ମାନେ 30 ଦିନ, ତ ଗୋଟେ ଦିନକୁ କେତେ ଟଙ୍କା ସୁଧ ହେଲା? 10 ଟଙ୍କା। ଗୋଟେ ଦିନରେ ବାହାର କରିଦେଲେ, ଏବେ ଆମେ 25 ଦିନରେ ବାହାର କରିବା। 25 ଦିନକୁ ସୁଧ କେମିତି କରିବା? ଗୁଣନ କରିନେବା। 25 ଦିନକୁ ସୁଧ ଆସିବ 10 ଗୁଣନ 25, 10ରେ 25 ଗୁଣିଲେ ଆସିବ 250 ଟଙ୍କା। ତ 6 ମାସର ସୁଧ ହେଲା 1800 ଟଙ୍କା, 25 ଦିନକୁ ସୁଧ ହେଲା 250 ଟଙ୍କା। ତ ଏଇଠି ମୁଁ ସାଇଡ଼୍ରେ କରିନେଉଛି, 6 ମାସ 25 ଦିନକୁ କେତେ ହେବ? 6 ମାସ 25 ଦିନକୁ ସୁଧଟା, 6 ମାସର ହେଉଛି 1800 ଟଙ୍କା ଆଉ 25 ଦିନର ହେଉଛି 250 ଟଙ୍କା। ତ ଟୋଟାଲ୍ ଏଇଠି କେତେ ଆସିଲା? 0502।
2050 ଟଙ୍କା। ଦେଖିଲ, ଉତ୍ତର ଆସିଗଲା। କ'ଣ କଲା ଆମେ? ପ୍ରଥମେ ଯେମିତି ଗୋଟେ ମାସର ବାହାର କରାହେଉଛି, ଗୋଟେ ମାସର ବାହାର କରିନେଲେ। ତାପରେ 6 ମାସ 25 ଦିନ ଥିଲା, 6 ମାସକୁ ସୁଧ ବାହାର କରିଦେବ। 6 ମାସକୁ 1800 ଟଙ୍କା ହେଇଗଲା। ମାସକୁ ଯଦି 300 ଟଙ୍କା, 6 ମାସ 6ରେ ଗୁଣନ କରିନେଲେ। ତାପରେ କ'ଣ କରିବା ଆମେ? ଦିନ ହିସାବ କରିବା। ଗୋଟେ ମାସ 30 ଦିନ, ତ 30 ଦିନକୁ ହେଲା 300 ଟଙ୍କା। ମାସକୁ 300 ଟଙ୍କା ମାନେ କ'ଣ? 30 ଦିନକୁ 300 ଟଙ୍କା। ତ ଗୋଟେ ଦିନକୁ କେତେ ହେବ? 300 ଡିଭାଇଡେଡ଼ ବାଇ 30, କେତେ ଆସିଲା? 10 ଟଙ୍କା। ଗୋଟେ ଦିନକୁ ଯଦି 10 ଟଙ୍କା, 25 ଦିନକୁ କେତେ ହେବ? 10 ଗୁଣନ 25, 250 ଟଙ୍କା। ତ ଆମକୁ 6 ମାସ 25 ଦିନର ସୁଧ ବାହାର କରିବାର ଥିଲା। 6 ମାସ 25 ଦିନକୁ ହେବ, 6 ମାସର ସୁଧ 1800 ଟଙ୍କା, 25 ଦିନର ସୁଧ 250 ଟଙ୍କା। ଦୁଇଟା ଯାକ ମିଶାଇ ଦେଲା କେତେ ଆସିଲା? 2050 ଟଙ୍କା। ତ 10,000 ଟଙ୍କାରେ 3 ଟଙ୍କା ସୁଧ ହିସାବରେ 6 ମାସ 25 ଦିନର ସୁଧ କେତେ ହେବ? 2050 ଟଙ୍କା। ଏବଂ କେତେ ଟଙ୍କା ଫେରାଇବେ କେମିତି ଜାଣିବା? ସେଟା ଆମେ ଶିଖି ସାରିଲେଣି। କେମିତି ଜାଣିବା? ମୂଳଧନ 10,000 ସହିତ ଏ 2050 ଟଙ୍କାଟାକୁ ମିଶାଇ ଦେବ, ଉତ୍ତର ଆମର ଆସିଯିବ। କାହା ସହିତ ମିଶାଇବ? ମୂଳଧନ ସହିତ। ଏଇ ସୁଧଟାକୁ ମିଶାଇ ଦେଲେ ଉତ୍ତର ଆସିଯିବ। ଯାହା ଆସିବ ସେତିକି ଟଙ୍କା ଆମେ ଫେରାଇବା। 20,000 ଟଙ୍କାରେ 2 ଟଙ୍କା ସୁଧ ହିସାବରେ 4 ମାସ 10 ଦିନର ସୁଧ କେତେ? ଏଇଟାର ଉତ୍ତର ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। ପୁରା ଆମେ ଶିଖିଲେ, ତ ସେ ମେଥଡ଼ରେ ସଲ୍ଭ କର ଏବଂ ଉତ୍ତର ଯାହା ବି ଆସିଲା ସେଇଟାକୁ କମେଣ୍ଟ କରି ଜଣାଇବ। ଏବଂ ଆକୁ ଛାଡ଼ିଦେଲେ ଆଉ ଯଦି କିଛି ବି ଡାଉଟ୍ ରହୁଛି ଏମିତି ସିମ୍ପଲ୍ ପୁରା ସୁଧ ବାହାର କରିବାରେ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।